ସୁବର୍ଣ୍ଣପୁର ଜିଲ୍ଲାପାଳ ଏବେ ଆକ୍ସନ ମୋଡ଼ରେ। କାର୍ଯ୍ୟରେ ଅବହେଳା ଯୋଗୁଁ ଜନ ଅଭିଯୋଗ ଶୁଣାଣି କକ୍ଷରୁ ତଡ଼ିଲେ ସରକାରୀ ଅଧିକାରୀଙ୍କୁ। ଏପରି ଦେଖିବାକୁ ମିଳିଛି ଆଜି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସ୍ତରୀୟ ଜନ ଅଭିଯୋଗ ଶୁଣାଣିରେ। କାର୍ଯ୍ୟରେ ଅବହେଳା ଓ ମନଇଚ୍ଛା ନିଜ ବିଭାଗର କର୍ମଚାରୀଙ୍କୁ ଛୁଟି ଦେବା ଯୋଗୁଁ ଡିଆର୍ସିଏସ୍କୁ ଜିଲ୍ଲାପାଳ ଅନ୍ୟା ଦାସ ଅଭିଯୋଗ ଶୁଣାଣି ଗୃହରୁ ତଡ଼ିଲେ। ଗତ କିଛିଦିନ ହେବ ରବି ଧାନ କିଣା ସରିଥିବା ବେଳେ କାମତକ ଅଧା ଅଧୁରା କରି ବିଭାଗୀୟ ଅଧିକାରୀ ମନଇଚ୍ଛା ଛୁଟି ନେଇ ଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳ ରୋକଠୋକ୍ ତାଗିଦ କରିବା ସହିତ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରୁ ଅଧିକାରୀଙ୍କୁ ତଡ଼ିଥିଲେ। ଏପଟେ ତଡ଼ା ଖାଇଥିବା ଅଧିକାରୀ ଡିଆର୍ସିଏସ୍ ସଞ୍ଜୟ କୁମାର ତ୍ରିପାଠୀ ସେ ନିଜେ ବାହାରେ ଯାଇ କହିଥିଲେ ଓ ଉପରିସ୍ଥ ଅଧିକାରୀଙ୍କୁ ଏ କଥାକୁ ନେଇ ଜଣାଇବେ ବୋଲି କହିଛନ୍ତି। Bureau report, ସୁବର୍ଣ୍ଣପୁର TV.
ଆପଣ କେଉଁଠି ଗ୍ରିଭାନ୍ସକୁ?
Cooperation department.
ନାଁଟା ଆପଣଙ୍କୁ?
ସଞ୍ଜୟ କୁମାର ତ୍ରିପାଠୀ।
କାଣା ଅଛି?
ଡିଆର୍ସିଏସ୍।
ଆଚ୍ଛା, କାଣା ଅସୁବିଧା ହେଲା ଇଏ କଲେକ୍ଟର ଆପଣଙ୍କ ଉପରେ ଟିକେ?
ନାଇଁ, କେହି କିଛି ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ।
କୋଉ?
ନାଇଁ, କିଛି କହିବି ନାହିଁ।
ଆପଣ ଯୋଗ ଦେଉନାହାନ୍ତି କି?
ନୋ No comments, no comments.
Office ଆୱାର୍ସରେ?
No comments, please. ମୁଇଁ ଛୁଟିରେ ନାହିଁ ଥାଇ। No comments, please, no. ନାଇଁ, ନୋ କମେଣ୍ଟସ୍। କିଛି ନାହିଁ, କିଛି କହିନାହାନ୍ତି ମୋତେ।
ଗ୍ରିଭାନ୍ସର?
ନାଇଁ, କିଛି କହିଲେ ନାହିଁ, ନାହାନ୍ତି ମୋତେ।
ଆପଣ ଗ୍ରିଭାନ୍ସ?
ଆପଣ ଯାଆନ୍ତୁ ପ୍ଲିଜ୍, ମୋତେ ଏଇଟା କରନ୍ତୁନି। ମୁଁ ଯାଉଛି, ମୋ କାମରେ ମୁଁ ଯାଉଛି।
ନାଇଁ, ଯିବେ ଆପଣ ଯେ, ଆପଣଙ୍କୁ କହିବା ମାନେ ଜିନିଷଟା।
ନାଇଁ, କିଛି ନାହିଁ, କିଛି ଗ୍ରିଭେନ୍ସ ହଉ କି ସେ ଯାହା ହଉ, ମୁଁ କିଛି ଆପଣଙ୍କୁ କହିବାର ମୋର ଅଧିକାର ନାହିଁ।
ଗ୍ରିଭାନ୍ସ ଥିଲେ ଆପଣ?
Higher authorities have put me down. ମୁଁ କିଛି କହିବି ନାହିଁ। ଆପଣ ଯାଆନ୍ତୁ, ମୋ ଗାଡ଼ି ଆସିଲା, ମୁଁ ଯାଉଛି।